ନେପାଳରେ ଧୀରେ ଧୀରେ ଫେରୁଛି ଶାନ୍ତି। ଆଜି ରାଜଧାନୀ କାଠମାଣ୍ଡୁରେ ଲାଗୁ ହୋଇଥିବା କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଅନ୍ତରୀଣ ସରକାର ଗଠନ ହେବା ପରେ ସୁରକ୍ଷା ବାହିନୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି। କର୍ଫ୍ୟୁ ହଟାଯିବା ପରେ ଜେନ୍ଜି ଦେଶରେ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ରାସ୍ତା ଏବଂ ଡିଭାଇଡରକୁ ରଙ୍ଗ ଲଗାଇବା କାମ ଆରମ୍ଭ କରିଛନ୍ତି। ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କି ଅନ୍ତରୀଣ ସରକାର ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଗତକାଲି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। କର୍ଫ୍ୟୁ ହଟିବା ପରେ କାଠମାଣ୍ଡୁ ଘାଟିରୁ ଆରମ୍ଭ କରି ଅନ୍ୟ ଅଞ୍ଚଳରେ ଜୀବନ ଧୀରେ ଧୀରେ ସାମାନ୍ୟ ହେଉଛି। ନେପାଳରେ ଦୋକାନ, ପରିବା ମାର୍କେଟ, ସପିଂ ମଲ୍ ଇତ୍ୟାଦି ଖୋଲିବା ଆରମ୍ଭ କରିଛି। ରାସ୍ତାରେ ସାଧାରଣ ନାଗରିକ ଯିବା ଆସିବା କରୁଛନ୍ତି। ପ୍ରମୁଖ ସରକାରୀ ବିଲ୍ଡିଂର ଅନେକ ସ୍ଥାନରେ ସଫେଇ ଅଭିଯାନ ଚାଲିଛି। ପୋଲିସ ସୂଚନା ଅନୁସାରେ ନେପାଳ ପ୍ରତିବାଦରେ ମୃତ୍ୟୁ ସଂଖ୍ୟା 51କୁ ବୃଦ୍ଧି ପାଇଛି। ଏଥିରେ 21 ଜଣ ବିକ୍ଷୋଭକାରୀ, 9 ଜଣ କଏଦୀ, 3 ଜଣ ପୋଲିସ କର୍ମଚାରୀ ଏବଂ 18 ଜଣ ଅନ୍ୟ ଲୋକ ସାମିଲ ଅଛନ୍ତି। ନେପାଳ ପୋଲିସ ସାରା ଦେଶରେ ହିଂସା, ପୋଡ଼ାଜଳା ଏବଂ ଲୁଟପାଟ ଘଟଣା ସମ୍ପର୍କରେ ଜନସାଧାରଣଙ୍କୁ ସହଯୋଗ ପାଇଁ ନିବେଦନ କରିଛି।